ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କୋଲକାତା ସଲ୍ଟ ଲେକ୍ ଷ୍ଟାଡିୟମରେ ଷ୍ଟାର ଫୁଟବଲର ଲିଓନେଲ ମେସି ପହଞ୍ଚିବା ପରେ ହଙ୍ଗାମା ସୃଷ୍ଟି ହୋଇଛି। ମେସିଙ୍କୁ ଦେଖିବାକୁ ପ୍ରଶଂସକଙ୍କ ପ୍ରବଳ ଗହଳି ହୋଇଥିଲା ଏବଂ ମେସିଙ୍କ ସହ ସାକ୍ଷାତ ନ ହେବାରୁ ଫିଙ୍ଗା ଫୋପଡ଼ା କରିଛନ୍ତି ଦର୍ଶକ। 12,000 ଟଙ୍କାର ଟିକେଟ୍ ଓ ଘଣ୍ଟା ଘଣ୍ଟା ଅପେକ୍ଷାକୁ ନେଇ ହଙ୍ଗାମା ସୃଷ୍ଟି ହୋଇଥିଲା। ଷ୍ଟାଡିୟମ ବିଭ୍ରାଟ ଘଟଣାରେ ମେସିଙ୍କୁ କ୍ଷମା ମାଗିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମେସି ଓ ତାଙ୍କ ହଜାର ହଜାର ସମର୍ଥକଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କ୍ଷମା ମାଗିଛନ୍ତି। ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅସୀମ କୁମାର ରାୟଙ୍କ ଅଧ୍ୟକ୍ଷତାରେ କମିଟି ହୋଇଥିବା ମମତା କହିଛନ୍ତି। ମହାନଦୀ ବିବାଦ ପ୍ରସଙ୍ଗରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ପ୍ରତିକ୍ରିୟା ରଖିଛନ୍ତି। ମହାନଦୀ ସଙ୍କଟର ସମାଧାନ କେବେ ପ୍ରଶ୍ନ କରିବା ସହ ସରକାର ମହାନଦୀ ଟ୍ରିବ୍ୟୁନାଲରୁ ଓହରି ଯିବେନି ତ ବୋଲି ପଚାରିଛନ୍ତି। ଓଡ଼ିଶା ସରକାରଙ୍କ ବିନା ସହମତିରେ ଛତିଶଗଡ଼ ଆନିକଟ ତିଆରି କରୁଛି, ହେଲେ ଓଡ଼ିଶା ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ପ୍ରସନ୍ନ କହିଛନ୍ତି। ଏହାର ଉତ୍ତରରେ ଜୟନାରାୟଣ ମିଶ୍ର କହିଛନ୍ତି ଯେ ଆସନ୍ତା 22ରେ ବସିବ ମହାନଦୀ ଉଚ୍ଚସ୍ତରୀୟ କମିଟିର ପ୍ରଥମ ବୈଠକ। 24 ବର୍ଷ ସରକାରରେ ସମାଧାନ କଲେ ନାହିଁ, ଏବେ ଆମକୁ ପରାମର୍ଶ ଦେଉଛନ୍ତି। ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ ମାମଲାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ସିବିଆଇ। ଅଭିଯୁକ୍ତ ନିତୁ ଅରୋରାଙ୍କୁ ବାହାର ରାଜ୍ୟରୁ ଗିରଫ କରାଯାଇଛି। ଗିରଫ ନିତୁଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ସିବିଆଇ। ନିତୁକୁ ମିଶାଇ ବର୍ତ୍ତମାନ ପର୍ଯ୍ୟନ୍ତ ପାଞ୍ଚ ଜଣଙ୍କୁ ଗିରଫ କରିଛି ସିବିଆଇ। ଆଜି ପର୍ଯ୍ୟନ୍ତ ଇଣ୍ଡିଗୋ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଆଜି ମଧ୍ୟ ଇଣ୍ଡିଗୋର ଅନେକ ଫ୍ଲାଇଟ୍ ବିଳମ୍ବ ଏବଂ ବାତିଲ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀ ସମେତ କିଛି ମେଟ୍ରୋ ସିଟିରେ ବିମାନ ପାଇଁ ଅପେକ୍ଷା କରିଛନ୍ତି ଶହ ଶହ ଯାତ୍ରୀ। ଅନ୍ୟପଟେ ଇଣ୍ଡିଗୋ ପକ୍ଷରୁ ଗ୍ରାହକଙ୍କୁ ଅର୍ଥରାଶି ଫେରାଇବା ପ୍ରକ୍ରିୟା ଜାରି ରହିଛି। ଧାନ କିଣା ନେଇ ମିଲରଙ୍କ ସମସ୍ୟା ସମାଧାନ ହୋଇଛି ଏବଂ ସରକାର କିଛି ଦାବି ପୂରଣ କରିଛନ୍ତି ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ସମ୍ବଲପୁରରେ ସର୍ବାଧିକ 51,766 ମେଟ୍ରିକ୍ ଟନ୍ ଧାନ କିଣା ହୋଇଛି ଏବଂ ଏହା ପଛକୁ ବରଗଡ଼ରୁ 34,305, କଳାହାଣ୍ଡିରୁ 2850, ବଲାଙ୍ଗୀରରୁ 22 ମେଟ୍ରିକ୍ ଟନ୍, ନୂଆପଡ଼ାରୁ 438 ଓ ସୁବର୍ଣ୍ଣପୁରରୁ 15 ମେଟ୍ରିକ୍ ଟନ୍ ଧାନ କିଣା ହୋଇଛି। ଆହୁରି 7 ଦିନ ଜାଡ଼ରେ ଥରିବ ଓଡ଼ିଶା। ରାଜ୍ୟର ରାତି ତାପମାତ୍ରା ଲଗାତାର ତଳମୁହାଁ। ଗତକାଲି ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଜି ଘୁ ଉଦୟଗିରିରେ ପାରଦ ସ୍ତର 3.1 ଡିଗ୍ରୀକୁ ଖସିଛି। ସେହିଭଳି ସିମିଳିଗୁଡ଼ାର ସର୍ବନିମ୍ନ ତାପମାତ୍ରା 3.6 ଡିଗ୍ରୀ, ଫୁଲବାଣୀରେ 5.5, ଦାରିଙ୍ଗବାଡ଼ିରେ 6.5 ଡିଗ୍ରୀ ରହିଛି। ଭୁବନେଶ୍ୱରରେ ରାତି ପାରଦ ହାଲୁକା ବଢ଼ିଥିବା ବେଳେ ଗତକାଲି ରାତିରେ 12.6 ଡିଗ୍ରୀ ରେକର୍ଡ ହୋଇଛି। ହେଡଲାଇନ୍ସକୁ ଏଇଠି ରଖିବା। ଧନ୍ୟବାଦ।